ଗତ କିଛି ଦିନ ହେଲା କନ୍ଧମାଳ ପୋଲିସ ଆରମ୍ଭ କରିଛି ମାଓ ଦମନ ଅଭିଯାନ। ତେବେ ଗତ 7 ତାରିଖ ଦିନ ଗଞ୍ଜାମ ସୀମାନ୍ତ ଚକାପାଦ ବ୍ଲକ ଲେଙ୍ଗେରିମୁଣ୍ଡା ଗାଁ ନିକଟ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ଏହି ଅପରେସନ ବେଳେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିବା ବେଳେ ମାଓବାଦୀମାନେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ତେବେ ସୁରକ୍ଷାକର୍ମୀମାନେ ଉକ୍ତ ସ୍ଥାନରୁ କିଛି ମାଓ ସାମଗ୍ରୀ ଜବତ କରିବା ସହ ମାଓକ୍ୟାମ୍ପ ଧ୍ୱଂସ କରିଥିଲେ। ଉକ୍ତ ମାଓ କ୍ୟାମ୍ପରୁ ଗ୍ରେନେଡ୍, ବିସ୍ଫୋରକ ଦ୍ରବ୍ୟ, ମାଓ ପୋଷାକ, ତାର, ମେଡିସିନ ଆଦି ଜବତ କରିଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
6 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ବେସିସ୍ରେ ଗୋଟେ joint team of SOG and DVF କୁ ମିଶେଇକି ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରାଯାଇଥିଲା। 7 ତାରିଖ ମର୍ଣ୍ଣିଂରେ ଯେତେବେଳେ ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲା, ସେଇ ସମୟରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ ତାଙ୍କୁ ଜୋର ପାଟି କରିକି ସେମାନଙ୍କୁ କହିଲା, ନିଜର ଆଇଡେଣ୍ଟିଟି ଦେଲା ଆଣ୍ଡ ସେମାନଙ୍କୁ ସରେଣ୍ଡର କରିବା ପାଇଁ କହିଲା। ପରନ୍ତୁ ସେମାନେ ଇଏ ପୁଲିସର କଥାକୁ ନ ଶୁଣିକି ସେମାନେ ଫାୟାରିଂ କଣ୍ଟିନ୍ୟୁ କଲେ। ପୁଲିସ କଭର ନେଇକି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ସେ ଏରିଆର ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍କୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିଗଲେ। ପରେ ସର୍ଚ୍ଚିଂ ବେଳକୁ ବହୁତ ଗୁଡ଼ାଏ ଜିନିଷ ସେଇଠୁ ରିକଭର ହେଇଛି, ଯେମିତିକି detonator, hand grenade, explosives, battery, splinters, ତାଙ୍କର haversack and various other literature and camp articles. Exchange of fire ପାଖାପାଖି 15 to 20 minutes ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଲା ଆଣ୍ଡ ଆମେ ସନ୍ଦେହ କରୁଛୁ କି ସେମାନେ 15 ଟୁ 20 ଜଣ ସେଇ ଜାଗାରେ ଥିଲେ। ସେଇ ଜାଗାରେ ଆରାଉଣ୍ଡ ଏଇଟା ମୋଷ୍ଟଲି ଓଡ଼ିଶା ଷ୍ଟେଟ୍ କମିଟିର ମାଓବାଦୀମାନେ ଥିଲେ। ଏକ୍ଜାକ୍ଟ ଗ୍ରୁପର ଆଇଡେଣ୍ଟିଫିକେସନ୍ ଏପର୍ଯ୍ୟନ୍ତ ହେଇପାରିନି।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ପ୍ରଭାତ ନନ୍ଦଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।